ଜଗତସିଂହପୁର ଜିଲ୍ଲା କଠିଆପଡ଼ା ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକାବେଳେ ତିନୋଟି ପରିବାର ଘର ଜଳିପୋଡ଼ି ଛାରଖାର ହୋଇଗଲା ଏବଂ ଏବେ ପିଲାଛୁଆଙ୍କ ସହିତ ପରିବାର ଲୋକେ ଦାଣ୍ଡରେ। ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଗ୍ରାମରେ ତିନି ପରିବାରର ଘର ଏକାଥରକେ ଜଳିପୋଡ଼ି ପାଉଁଶ ହୋଇଗଲା। ଘରେ ସନ୍ଧ୍ୟା ସମୟରେ ଗୁହାଳ ଘରେ ଧୂଆଁ ଦେବା ସମୟରେ ହଠାତ୍ କେଉଁଠି ନିଆଁ ଉଡ଼ିକି ଚାଲ ଘରେ ଲାଗିଯିବାରୁ ଲଗାତାର ତିନୋଟି ପରିବାର ଲୋକଙ୍କ ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘରଗୁଡ଼ିକ ପାଉଁଶ ହୋଇଯାଇଥିଲା। ଆହୁରି ମଧ୍ୟ ସମସ୍ତ ଆସବାବପତ୍ର ସହିତ ଘରେ ଥିବା ଟଙ୍କା, ସୁନା ଗହଣା ସବୁ ପାଉଁଶରେ ମିଶିଯାଇଥିଲା। ଏନେଇ ଖବର ମିଳିବା ପରେ ତହସିଲଦାର ସେଠାକାର ଆର୍ଆଇଙ୍କୁ ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ ପଠାଇଥିଲେ। ଆର୍ଆଇ ନିଜେ ଆସି ଦେଖିଥିଲେ ରଘୁନାଥ ମହାନ୍ତି, ଜଗଦୀଶ ମହାନ୍ତି, ବିଶ୍ୱନାଥ ମହାନ୍ତି, ହୃଷିକେଶ ମହାନ୍ତିଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାକୁ ତୁରନ୍ତ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଖବର ପାଇ ଜ୍ଞାନଦେବୀ ନାରୀ ସୁରକ୍ଷା କମିଟିର ସୁପରଭାଇଜର ରୁନୁ ବସ୍ତି ଏବଂ ଆଡଭାଇଜର ପପୁ ବାବୁଙ୍କ ସହିତ ସମସ୍ତ କମିଟିର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅସୁବିଧାରେ ପଡ଼ିଥିବା ପରିବାରକୁ ବସ୍ତ୍ର ଏବଂ କିଛି ଟଙ୍କା ସାହାଯ୍ୟ ସ୍ୱରୂପ ଦେଇଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ କିଛି ସାହାଯ୍ୟ ନ କରିବ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ଆହୁରି ମଧ୍ୟ ଏହି ତିନି ପରିବାର ଲୋକଙ୍କ ପାଇଁ ବହୁବାର ଘର ପାଇଁ ଆବେଦନ କରିବା ପରେ ବି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇପାରିନି। ଆଜି ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।